ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 26 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେବ? ଏଇଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି କହିବାର ତାତ୍ପର୍ଯ୍ୟ ହେଉଛି, ଜୀବନ ହାନି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ତଥା ସମସ୍ତ ମନୁଷ୍ୟ ଜାତି ନିମନ୍ତେ ଏହା ବଡ଼ ବିପଦ ଅଟେ। ଜୀବନ ହାନି ହେବାର ଅର୍ଥ ଏହା ଯେ ମନୁଷ୍ୟ ନିଜର ପାପ ହେତୁ ଈଶ୍ୱରଙ୍କର ସମସ୍ତ ମଙ୍ଗଳଦାନରୁ ଦୂରେ ରହି ସେଇ ମନ୍ଦର ଅଧୀନ ହୋଇଥାଏ, ଯାହା ପାପର ପରିଣାମ ଅଟେ। ଆହୁରି ମଧ୍ୟ ସେ ଈଶ୍ୱରଙ୍କ କ୍ରୋଧ ଓ ଅଭିଶାପରେ ଚାପି ହୋଇ ସେଇ ବିନାଶର ପଥରେ ଚାଲି ଯାଉଅଛି, ଯାହାର ଅନ୍ତ ନର୍କ ଅଟେ। ମନୁଷ୍ୟ କଦାପି ନିଜର ଶକ୍ତିରେ ଏହାକୁ ବଦଳାଇ ପାରେ ନାହିଁ। ତେଣୁ ତାହାର ଜୀବନ ହାନି ଅତି ଗୁରୁତର ଅଟେ। ମଣିଷ ଯୋଗୁଁ ହିଁ ତାହାର ଜୀବନ ହାନି ହୁଏ, କାରଣ ସେ ସେହି କାର୍ଯ୍ୟ ସବୁ କରେ ଯାହା ତାହାକୁ ନଷ୍ଟ କରିବ ତଥା ଯେଉଁ କାର୍ଯ୍ୟ ତାହାକୁ ସେହି ହାନିରୁ ରକ୍ଷା କରିବ, ତାହା ସେ କରେ ନାହିଁ। ମନୁଷ୍ୟର ବିନାଶର ଦୋଷ ତାହାରି ଉପରେ ହିଁ ବର୍ତ୍ତିବ। ହୋଶେୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 13 ଅଧ୍ୟାୟର 9 ପଦରେ ପରମେଶ୍ୱର କହନ୍ତି, ତୁମ୍ଭେ ଆମ୍ଭର ବିପକ୍ଷ। ପ୍ରଭୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଓ ବଳିଦାନ ଓ ପୁନରୁତ୍ଥାନ ଦ୍ୱାରା ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହୁଏ। ଯେ କେହି ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ଈଶ୍ୱରଙ୍କୁ ସମାଦର କରେ। ଆଉ ଯେ କେହି ପ୍ରଭୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ନାହିଁ, ସେ ଈଶ୍ୱରଙ୍କର ବିପକ୍ଷ ହୋଇ ରହେ, ଯାହା ତାହାର ବିନାଶର କାରଣ। ତେବେ ଆପଣ କେଉଁ ନିର୍ଣ୍ଣୟ ନେବାକୁ ଚାହିଁବେ?